Hi everyone, so finally ନୂଆ ଓ ସ୍କଲାରସିପ୍କୁ ନେଇକି ସରକାରଙ୍କ ତରଫରୁ ଏକ ଷ୍ଟେଟମେଣ୍ଟ ଆସିଛି, ଯେଉଁ ଷ୍ଟେଟମେଣ୍ଟକୁ ଦେଖିକି ମୁଁ ଏକଦମ ସକ୍ ହେଇଗଲି ଆଣ୍ଡ ବହୁତ ହି ଖୁସି ହେଇଗଲି। ଆପଣମାନଙ୍କୁ କହିବା ପାଇଁ ମୁଁ ବିଲକୁଲ ବି ୱେଟ୍ କରିପାରୁନି। ଫାଇନାଲି ଯେଉଁ ଷ୍ଟେଟମେଣ୍ଟକୁ ଶୁଣିବା ପାଇଁ ବହୁତ ସାରା ଷ୍ଟୁଡେଣ୍ଟମାନେ ୱେଟ୍ କରିଥିଲେ, ବହୁତ ସାରା କନଫ୍ୟୁଜନ୍ ଥିଲା ସେମାନଙ୍କ ମନରେ, ଫାଇନାଲି ବର୍ତ୍ତମାନ ସେ କନଫ୍ୟୁଜନ୍ ଦୂର ହେବାକୁ ଯାଉଛି ଆଣ୍ଡ ବହୁତ ବଡ଼ ଖୁସି ଖବର। ମାଇ ଡିୟର ଷ୍ଟୁଡେଣ୍ଟସ୍, ବହୁତ ପିଲାମାନେ ୱେଟ୍ କରିଥିଲେ, କାଶ ସରକାର ଏଇ ଷ୍ଟେଟମେଣ୍ଟ ରିଲିଜ୍ କରିଦିଅନ୍ତେ କି। ବର୍ତ୍ତମାନ 2 ଘଣ୍ଟା ପୂର୍ବରୁ ହିଁ ଏ ଷ୍ଟେଟମେଣ୍ଟ ଆସିକି ପହଞ୍ଚିଛି। ଦେଖନ୍ତୁ, ମୁଁ ପଢ଼ିକି ଶୁଣେଇ ଦେଉଛି। ଯିବି, ଜଷ୍ଟ ଗୋଟେ ମିନିଟ୍ ୱେଟ୍ କରନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଇଏ ଜିନିଷ ତ ଅଲରେଡ଼ି ହେଇସାରିଛି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଅନୁସୂଚିତ ଜାତି ଓ ଜନଜାତି ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅଙ୍କୁ ଅଧିକ 1,000 ଟଙ୍କା ବୃତ୍ତି ପ୍ରଦାନ କରାଯିବ। ଠିକ୍ ଅଛି, ଏ ଜିନିଷ ତ ସମସ୍ତେ ଜାଣିସାରିଥିଲେ, କିନ୍ତୁ ଯେଉଁ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ଜାଣିବା ପାଇଁ ପିଲାମାନେ ଏକ୍ସାଇଟେଡ଼୍ ଅଛନ୍ତି, ମୁଁ ବର୍ତ୍ତମାନ ଦେଖାଉଛି। ଇଏ ହେଉଛି ଆପଣଙ୍କ ସାମ୍ନାରେ ଷ୍ଟେଟମେଣ୍ଟ, କିନ୍ତୁ ମୁଁ ତାକୁ ଗୋଟେ ଅଲଗା କରିକି ଏଠି ଷ୍ଟେଟମେଣ୍ଟ ବାହାର କରିଛି। ଏଠି ଇଏ ଦେଖନ୍ତୁ, ପ୍ରେସ୍ ରିଲିଜ୍ଟା କ'ଣ ହେଇଛି, ଆମେ ଡିଟେଲ୍ସ ବର୍ତ୍ତମାନ ପଢ଼ିବାନି। ତା ପୂର୍ବରୁ ଆପଣଙ୍କର ଏକ୍ସାଇଟମେଣ୍ଟକୁ ମୁଁ ଆଉ ବର୍ତ୍ତମାନ କଣ୍ଟ୍ରୋଲ କରିପାରୁନି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସେ ଷ୍ଟେଟମେଣ୍ଟଟା। ଇଏ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ବହୁତ ପିଲାମାନେ ପଚାରିଥିଲେ କି ସାର୍, ଆମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଉଛୁ, ମେଧାବୃତ୍ତି ପାଉଛୁ, ଆମେ ବିଭିନ୍ନ ପ୍ରକାର ସ୍କଲାରସିପ୍ ପାଉଛୁ, ଆମେ ଏଥିପାଇଁ ଇଲିଜିବଲ୍ କି? ମୁଁ କହିଥିଲି ନା, ଆପଣମାନେ ଇଲିଜିବଲ୍ ନୁହନ୍ତି, କାରଣ ପୂର୍ବ ଯେଉଁ ଷ୍ଟେଟମେଣ୍ଟ ଆସିଥିଲା ସେଥିରେ କ୍ଲିଅରଲି ମେନସନ୍ ଥିଲା କି ଆପଣମାନେ ଯଦି କୌଣସି ମେଧାବୃତ୍ତି ପାଉଛନ୍ତି ବା ସ୍କଲାରସିପ୍ ପାଉଛନ୍ତି, ଦେନ୍ ଆପଣମାନେ କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଦେନ୍ ଆପଣମାନେ ନୂଆ ଓ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କୌଣସି ପ୍ରକାରରେ ବି ଆପଣମାନେ ଯୋଗ୍ୟ ନୁହନ୍ତି। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଟମେଣ୍ଟ ଆସିକି ପହଞ୍ଚିଛି, ତାକୁ ଦେଖିଲା ପରେ ଏକଦମ ଆପଣମାନେ ବହୁତ ଖୁସି ହେଇଯିବେ। କ'ଣ ଏଠି ଲେଖା ହେଇଛି ଦେଖନ୍ତୁ। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତା ମାନେ କ'ଣ? ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି, ତା ମାନେ କ'ଣ? Post matric scholarship. My dear students, ଯେଉଁମାନେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଉଛନ୍ତି, ସେମାନେ ମଧ୍ୟ ଆକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଅଣ୍ଡରଟେକିଂରେ ଲେଖା ହେଇଥିଲା, ଯଦି ଆପଣମାନେ କୌଣସି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣମାନଙ୍କର ସ୍କଲାରସିପ୍ ଫେରସ୍ତ ହେଇଯିବ, ଆପଣମାନେ ଦଣ୍ଡିତ ହେବେ। ମାଇ ଡିୟର ଷ୍ଟୁଡେଣ୍ଟସ୍, ବିଲକୁଲ ବି ଟେନସନ୍ ନେବାର ନାହିଁ। ସେ ରିସ୍କ ବର୍ତ୍ତମାନ ଏକଦମ ଖତମ। ଆପଣମାନେ ବିନ୍ଦାସ ଆପ୍ଲାଏ କରିପାରିବେ। ଯାହା ବି ରୁଲ୍ସ ଅଛି, ଆପଣମାନେ ଅଣ୍ଡରଟେକିଂ ଦିଅନ୍ତୁ ଆଣ୍ଡ ଆକାଉଣ୍ଟ ଯେଉଁଟା ଆପଣଙ୍କର ଅଛି ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍, ସେଟାକୁ ଦେବା ସହିତ ଆଧାର କାର୍ଡ଼ ଜେରକ୍ସ, ଆପଣଙ୍କର ପାସବୁକ୍, ଠିକ୍ ଅଛି, and Aadhaar card, college ID card, ଏସବୁ ନେଇକି ଆପଣମାନେ କଲେଜରେ ଡିପୋଜିଟ୍ କରନ୍ତୁ ଇମିଡ଼ିଏଟଲି। ସେ ଭ୍ୟାଲିଡେଟ୍ କରିବେ। ଯଦି ଆପଣମାନଙ୍କର ଲିଷ୍ଟ ଆସିଗଲା, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଇଏ ଷ୍ଟେଟମେଣ୍ଟ ଯାହା ଦେଇଛି ମୁଁ ସେଇ ଆକର୍ଡ଼ିଂଲି କହୁଛି। ବାକି ଆପଣମାନେ କଲେଜ ଇମିଡ଼ିଏଟଲି ଯାଆନ୍ତୁ ଆଣ୍ଡ ଯାଇକି ଆପଣମାନେ ଦେଖା କରନ୍ତୁ। ୱେଟ୍ କରନ୍ତୁନି ବିଲକୁଲ ବି, କାରଣ 22 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ଠିକ୍ ଅଛି, ଫେବୃଆରୀ 22 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍, ଆଉ ଡେଟ୍ ଆପଣମାନଙ୍କ ହାତରେ ନାହିଁ। ଏବେ ଯଦି ଆମେ ପ୍ରେସ୍ ରିଲିଜ୍ ଉପରେ ଆଖି ପକାଇବା, ତାହେଲେ ଏଠି ଲେଖା ହେଇଛି, ଓଡ଼ିଶାରେ ଉଚ୍ଚଶିକ୍ଷାର ରୂପାନ୍ତରଣ, ମାନବୃଦ୍ଧି ଓ ଛାତ୍ରଛାତ୍ରୀମାନଙ୍କର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଓ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ କଲେଜ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ହେଉଥିବା ବେସରକାରୀ କଲେଜ ମାନେ ଏହି ଯୋଜନାରେ ଲାଭାନ୍ୱିତ ହେବେ। ଠିକ୍ ଅଛି, ଯେତେ ବି ପ୍ରାଇଭେଟ୍ କଲେଜ ଅଛି, ସେମାନେ ଯଦି ସାମ୍ସ ପୋର୍ଟାଲରେ ସେମାନେ ଶିକ୍ଷାନୁଷ୍ଠାନ କରୁଛନ୍ତି, ଚଳାଉଛନ୍ତି, ତାହେଲେ ସେମାନେ ସେମାନଙ୍କର ଅଣ୍ଡରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏ ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ଠିକ୍ ଅଛି, ଏ ଜିନିଷ ଏଠି କହିଲା। ନେକ୍ସଟ କହିଲା କ'ଣ? ଏଇ ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ UG, PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗତ ହେବେ। ତେଣୁ ଆପଣମାନେ ପ୍ରାଇଭେଟରେ ଯଦି ପଢ଼ୁଛନ୍ତି, ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆପଣମାନେ ଆପ୍ଲାଏ ଏଥିରେ କରିପାରିବେ। ଛାତ୍ରମାନଙ୍କୁ 9,000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି, ଜନଜାତି ତଥା ନିର୍ମାଣ ଶ୍ରମିକ ପୁଅ ଝିଅଙ୍କୁ 10,000 ଓ ଝିଅଙ୍କୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯାଇଛି।
ତାପରେ ଯେଉଁଟାକି ମୁଁ ଆପଣମାନଙ୍କୁ ପଢ଼ିକି ବର୍ତ୍ତମାନ ଶୁଣେଇଲି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ, ଯେଉଁଟାକି ରିସେଣ୍ଟଲି ବର୍ତ୍ତମାନ ଆଡ଼୍ ହେଇଛି। ବୁଝିଗଲା? ଏ ଜିନିଷଟା ଆପଣମାନଙ୍କୁ ଖୁସିର କଥା। ତାପରେ ନେକ୍ସଟ କହୁଛି କ'ଣ? ଏଇଟା ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସୂଚନା କି ଯେଉଁମାନେ କାଳିଆ ଯୋଜନାରେ, ଠିକ୍ ଅଛି, କାଳିଆ ବୃତ୍ତି ଯେଉଁ ପିଲାମାନେ ପାଉଛନ୍ତି, ଠିକ୍ ଅଛି, ସେ ପିଲାମାନେ ଏ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତାମାନେ you are not eligible to apply for ନୂଆ ଓ scholarship if you are getting scholarship from Kalia ବୃତ୍ତି। ବୁଝିହେଲା? ଏ ଜିନିଷ ମନେ ରଖନ୍ତୁ, କାଳିଆ ବୃତ୍ତି ଯଦି ଆପଣମାନେ ପାଉଛନ୍ତି, ତାହେଲେ ଆପଣମାନେ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣମାନେ ଥାର୍ଡ଼ ଇୟର୍ BSc ବା BA ବା BCom ଆପଣମାନେ ଥାର୍ଡ଼ ଇୟର୍ ପଢ଼ୁଛନ୍ତି, ତାହେଲେ ଆପଣମାନେ ଗୋଟେ ଏକାଡେମିକ୍ ବ୍ୟାଙ୍କ କ୍ରେଡ଼ିଟ୍କୁ ନେଇକି କଲେଜରେ ଡିପୋଜିଟ୍ କରନ୍ତୁ। ଆପଣମାନଙ୍କର ସେଠି ସେ ଭ୍ୟାଲିଡେଟ୍ ତାକୁ କରିକି ଆପଣମାନଙ୍କର ଲିଷ୍ଟ ଆପଣମାନଙ୍କର ଚେକ୍ କରିବେ। ଠିକ୍ ଅଛି? ଯଦି ଆପଣମାନଙ୍କର ଲିଷ୍ଟ ଆସିଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଯେଉଁ ପିଲାମାନେ ବାପା ମା ଆୟକର ପରିସରଭୁକ୍ତ ଥିବା କିମ୍ବା ରେଗୁଲାର ସରକାରୀ ଚାକିରି ଥିବେ, PSU autonomous ବଡ଼ିଜରେ ଥିବା କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଅନୁଦାନ ପ୍ରାପ୍ତ କରୁଥିବେ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଠିକ୍ ଅଛି? ଆପଣମାନେ ସରକାରଙ୍କୁ ଟ୍ୟାକ୍ସ ପେ କରୁଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍, ତେଣୁ ଆପଣମାନେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଏଠି ବର୍ତ୍ତମାନ ସେଇ ଜିନିଷଟାକୁ କ୍ଲିଅରଲି ରଖାଯାଇଛି। ଠିକ୍ ଅଛି? ଯେଉଁ ପିଲାମାନଙ୍କର ବାପା ମା ସରକାରୀ ଚାକିରି କରିଛନ୍ତି ବା ସରକାରଙ୍କୁ ଟ୍ୟାକ୍ସ ପେ କରୁଛନ୍ତି, ଠିକ୍ ଅଛି, ତ ସେମାନେ ଇଲିଜିବଲ୍ ନୁହନ୍ତି। ବୁଝିହେଲା? ଏ ଜିନିଷ ଭଲ ଭାବେ ଟିକେ ମନେ ରଖନ୍ତୁ। ତାପରେ ନେକ୍ସଟ କହିଲା କ'ଣ? କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, self financing course in PPP mode, distance course, open school ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ମନେ ରଖିଥାନ୍ତୁ, କିଛି ପିଲା କହୁଥିଲେ, ସାର୍, ଆମେ ଇଗ୍ନୋର କରୁଛୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ଆମେ ଡିଷ୍ଟାନ୍ସ କୋର୍ସ କରୁଛୁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ମନେ ରଖନ୍ତୁ, କ୍ଲିଅରଲି ଲେଖା ହେଇଛି କି ଯଦି ଡିଷ୍ଟାନ୍ସ କୋର୍ସ ଆପଣମାନେ କରୁଥିବେ, ତାହେଲେ ଆପଣମାନେ ବିଲକୁଲ ବି ଏଲିଜିବଲ୍ ନୁହନ୍ତି। ବୁଝିଗଲା ଏତିକି ଜିନିଷ? ଏ ଜିନିଷ ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ। ଠିକ୍ ଅଛି? କମେଣ୍ଟରେ ଆଉ ସେମ୍ ଜିନିଷ ପଚାରନ୍ତୁନି, ଯେଉଁ ଜିନିଷ ଅଲରେଡ଼ି ମୁଁ ଆପଣମାନଙ୍କୁ ପଢ଼ିକି ବୁଝେଇ ଦେଉଛି। ନେକ୍ସଟ କହିଲା କ'ଣ ନା DBT ବା ସିଧାସଳଖ ଛାତ୍ରଛାତ୍ରୀ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ। ଡାଇରେକ୍ଟ ପେମେଣ୍ଟ ହେବ, ଆପଣଙ୍କୁ କୌଣସି ପ୍ରକାରର ଏଠି ଦୌଡ଼ିବାକୁ ପଡ଼ିବନି କି ଚେକ୍ ଆପଣମାନଙ୍କୁ ଦିଆଯିବନି। ସେ ଯେଉଁ ଚେକ୍ ଫେକ୍ ଭଙ୍ଗେଇକି ନେଇକି ଡିପୋଜିଟ୍ କରିବା, ସେମିତି କିଛି ସିଷ୍ଟମ୍ ନାହିଁ। ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପେମେଣ୍ଟ ଆସିବ। ଠିକ୍ ଅଛି? NEFT transfer ଆସିବ। ଆପଣମାନଙ୍କର IFSC ବି କୋଡ଼୍ ମଧ୍ୟ ସେଥିପାଇଁ ନିଆଯାଉଛି। ବୁଝିହେଲା? IFSC କୋଡ଼୍ଟାକୁ ମନେ କରିକି ଦେବେ, କାରଣ ଟ୍ରାନ୍ସଫର୍ ଡାଇରେକ୍ଟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ କରାଯିବ। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ତ ଆପଣମାନଙ୍କୁ ଅଣ୍ଡରଟେକିଂ ଗୋଟେ ଲେଖିବାକୁ ପଡ଼ିବ, ଯେଉଁ ଅଣ୍ଡରଟେକିଂ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ଏ ଆଉ ଗୋଟେ ବି। ତ ଆପଣମାନେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣମାନେ ଏ ଦେବେ। ଯଦି ଆପଣମାନେ 18 ବର୍ଷରୁ ସାନ ବା +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ବର୍ତ୍ତମାନ, ଆପଣଙ୍କୁ 17 ବର୍ଷ ବା 18 ବର୍ଷ ହେଇନି, ସେଥିପାଇଁ ଆପଣମାନେ ଆନେକ୍ସର ବି ଦେବେ, ଯେଉଁଟାକି ଆପଣମାନଙ୍କ ପ୍ୟାରେଣ୍ଟସ୍ ମାନେ ଆପଣମାନଙ୍କ ପାଇଁ ଦେବେ। ବୁଝିହେଲା ଏତିକି ଜିନିଷ? ତାପରେ ନେକ୍ସଟ କଥା କହିଲା କ'ଣ? ଏଇ ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201.08 କୋଟି ଟଙ୍କା ବ୍ୟୟ କରାଯିବ। ଠିକ୍ ଅଛି? ଏତିକି ଜିନିଷ ଇନଭେଷ୍ଟ କରାଯିବ। ବଜେଟ୍ ଏକଦମ ଫିକ୍ସ ହେଇଯାଇଛି 27-28 ପର୍ଯ୍ୟନ୍ତ। ଉଚ୍ଚଶିକ୍ଷାରେ ଉତ୍କର୍ଷ ଓ ଗୁଣଭାବର ଅଭିବୃଦ୍ଧି ନିମନ୍ତେ ସରକାର ଏହି ପ୍ରଚେଷ୍ଟା ଶିକ୍ଷାରେ ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ। ଠିକ୍ ଅଛି? ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ତେଣୁ ଇଏ ଯେଉଁ ଯୋଜନା ଅଛି, ପିଲାମାନଙ୍କୁ ପଢ଼ାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ବୁଝିହେଲା? ଇଏ ଷ୍ଟେଟମେଣ୍ଟ ଆସିକି ପହଞ୍ଚିଛି। ଇଏ ତାକୁ ଆଉ ଥରେ ପ୍ରେସ୍ କନଫରେନ୍ସ କରିଛନ୍ତି ଆଣ୍ଡ ଏଥିପାଇଁ ଗଭର୍ଣ୍ଣମେଣ୍ଟ ପୁରା କନଫର୍ମ ହିଁ ଏଠି କରିଦେଇଛି କି କେଉଁ ପିଲାମାନେ ଯୋଗ୍ୟ, କେଉଁ ପିଲାମାନେ ଯୋଗ୍ୟ ନୁହେଁ। ପିଲାମାନଙ୍କର ଏଇ ଜିନିଷ ନିହାତି ଜାଣିବାର ଥିଲା କି ଆମେ ସାର୍ ସ୍କଲାରସିପ୍ ପାଉଛୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ୟେସ୍, ଆପଣମାନେ କରିପାରିବେ ଆଣ୍ଡ ଆପଣମାନଙ୍କୁ ମିଳିବ ନ ମିଳିବ ସେଇଟା ପରର କଥା। ଆବେଦନ କରିପାରିବେ ଲେଖା ହେଇଛି। ଆପଣମାନଙ୍କୁ ମିଳିବ ବୋଲିକି ଗ୍ୟାରେଣ୍ଟି ଏଠି କୁହାଯାଇନି, କିନ୍ତୁ ଆପଣ ବର୍ତ୍ତମାନ ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କ ପାଖରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ। ଠିକ୍ ଅଛି? ଏ ଜିନିଷ ମନରୁ କାଢ଼ି ଦିଅନ୍ତୁ କି ସାର୍, ଆମର ଟଙ୍କା ଫେରସ୍ତ ହେଇଯିବ, ଆମେ ପାଇପାରିବୁ କି ନାହିଁ। ଆପଣ ବିନ୍ଦାସ ଆପ୍ଲାଏ କରନ୍ତୁ। ଆପଣମାନେ ପାଇବେ ନ ପାଇବେ, ସିଏ ଆପଣଙ୍କର ଯେତେବେଳେ ଲିଷ୍ଟ ଆସିବ, ଆପଣମାନଙ୍କର କଲେଜ ଆପଣମାନଙ୍କୁ ଡକେଇବ, ସେତେବେଳେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ବୁଝିହେଲା? ଏତିକି ଜିନିଷ। ବହୁତ ବହୁତ ଧନ୍ୟବାଦ।